ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ପୁଣି ଗୋଟେ ନୂଆ ଭିଡ଼ିଓ, ଶାନଦାର ଦମଦାର କେରକେରା ଭିଡ଼ିଓ ସମସ୍ତଙ୍କୁ ୱେଲକମ୍। ତ ଆଜିର ଦିନ ଆମେ କହିଥିଲୁ ପୂର୍ବ ଭିଡ଼ିଓରେ ଆଉ ଥରେ ଶୀଘ୍ର ଆସୁଛୁ, ତ ଶୀଘ୍ର ପଳେଇ ଆସୁଛୁ। ଗୋଟେ ଦେଖୁଥିବେ ସବୁ ଯାହା ଜିନିଷ ଏଠି ଆରେଞ୍ଜମେଣ୍ଟ ହେଇକି ଅଛି, ମାନେ ଯାହା ଯାହା ବି ହବ। ଆଜି ଗୋଟେ ନୂଆ ଆଇଟମ୍ ହବ ଆ ଉପରେ। ଆଉ ନୂଆ ଆଇଟମ୍ ଏଇଆ ହେଉଛି କି ବାଇଗଣ ଅଣ୍ଡା ତରକାରୀ, ଅଣ୍ଡା ବି ଅଛି। ତ ଭାଇ, ଦେଖେଇ ଦିଅ ଟିକେ ପତଳକୁ। ଏଇଟା ନିଆଁ ଲାଗିଯାଇଛି ପୁରା, ଲଗେଇକିରି ଆଗରୁ ଲୁଣ ପକେଇକି ରଖା ହେଇଯାଇଛି। ତ ଏବେ ଅଣ୍ଡା ଗୋଟା ଗୋଟାକୁ ବିସର୍ଜନ କରିବା।
ପକେଇ ଦିଅ।
ଚାଲ ଯାଅ ଭାଇ, ଭିତରକୁ ଯାଅ। ୱା ୱା, ଏକ ଚାଲ। ଏ ଅଣ୍ଡାଟାକୁ ପୁରା ସିଝେଇ ଦେଇକିରି ତାପରେ ୟାକୁ ଏମିତି କରିବା। ଘୋଡ଼େଇ ଦିଅ। ଚାଲ, ଅଣ୍ଡାଟା ସିଝି ଯାଉ, ତା ଭିତରେ ଆମେ ଆମର ସବୁ କାଟା କାଟି, ସବୁ ଛିଟା ଛିଟି, ୟାକୁ ସବୁ ପୁରା ରାଇଟ୍ କରିବା। ଅଣ୍ଡାକୁ ପୁରା ଏହିପରି କାଟିଏ।
କାଇଁ କଟାଳି ଲାଗେ?
କଟାଳି ଲାଗି ଲୋକ।
ଇଏ।
ମାନେ ଆକୁ ପୁରା ଏମିତି ପୁରା ଦୁଇଟା ସେପ୍ କରିଦେବେ, ବୁଝିଲ? ଏଇଟା ଗୋଟେ, ଏଇଟା ଆଉ ଗୋଟେ ସେପ୍। ତାପରେ ଏଇଟା ଆକୁ ଚାହିଁବା ହେଲା ଆମେ ଆଉ ଗୋଟେ, ଏଇଟା ବଡ଼ ବାଇଗଣଟା ଯେହେତୁ, ଆକୁ ଆଉ ଗୋଟେ ସେପ୍ ବି କରିଦେଇ ପାରିବା। ଓକେ। ତ ବାଇଗଣ ଯେମିତି କାଟିଲେ ଆଳୁଟାକୁ ବି ସେଇ ପ୍ରକାର କାଟିବେ, ହେଲା ନା?
ଆପଣ କୋଉଠି ସେଫ୍ ଫେଫ୍ ଥିଲେ କି?
ସେପ୍ ନା, ଏଇଟା ଗୋଟେ ମନରୁ ଆସିଛି ଗୋଟେ।
ନା, ସ୍ୱପ୍ନରେ ଦେଖାହେଲା।
ଆଳୁକୁ ଏଇ ପ୍ରକାରର କାଟିବେ, ତାପରେ ବାସ୍ ସରିଲା। ବାସ୍, ଧୋଇଦେଲେ ଜିନିଷକୁ। ଭାଇ, ପିଆଜ ପୁରା
ପୁରା ନଙ୍ଗା।
ଏ ଦେଖ, କାଟିବା ଷ୍ଟାଇଲ ଦେଖୁଛ ତ?
ବାପରେ, କି
ଏତେ ସ୍ପିଡରେ କାଟି ପାରିବ ତ? ଦେଖ।
ତୋର ଡବଲ।
ଏଇ ସ୍ପିଡରେ କାଟିଲାରୁ
ତୋର ଆଉ ତୋଠୁ ଆହୁରି ଡବଲ ମୁଁ କାଟିବି।
ଆରେ, ଡବଲ କାଟିଦବ ଯେ, କିନ୍ତୁ ଏମିତି ପ୍ରାକ୍ଟିସ୍ ରହିବାର ଅଛି ନା।
ତ ସରିଲା ପିଆଜ କଟା। ଆଉ
ପଡ଼ିଲା ଅଦା ରସୁଣ।
ଆଉ ନନଭେଜଟା ହବ, ଅଦା ରସୁଣ ନହେଲେ ମଜା।
ତାପରେ ଆ ପାଇଁ ଛେଚ ଛେଚ। ବାସ୍, ଅଣ୍ଡା ଖାଲି ଟିକେ ଟିକେ ତଳେ, ଖାଲି ଟିକେ ଏମିତି ତଳେ ବାଡ଼େଇ ଦେ ଭାଇ। ଆଠ ଯଦି ମାନେ ଛୋଟ ଟାଇପ୍ର ଯଦି ଅଣ୍ଡା ଆସିଲା, ତାହେଲେ ମାନେ ବହୁତ ଭଲ ଲାଗିବ, ଟେଷ୍ଟଟା ବଢ଼ିଆ ଲାଗିବ। ଖାଲି ଯଦି ଛୋଟ ସାଇଜ୍ର ଅଣ୍ଡା ହେବ। ବାସ୍, ମସ୍ତ ସିଝିଛି ପୁରା, ଛାଡ଼ିକି ପଳଉଛି ଖୋଳରେ। ବାସ୍, that is called ଡୁଡୁଲୁ।
ଓ, ଆସିଲା ରେ ଅଣ୍ଡା।
ଅଣ୍ଡା। ହଉ, କଟା ବାଇଗଣକୁ ଏବେ ଫାଷ୍ଟ ଅଣ୍ଡାଟା ପକେଇଦେବା, ଚାଲ। ୱାଓ!
ଏରା।
ରାଇଟ୍ ପୁରା।
ଏରା।
ଅଣ୍ଡାଟାକୁ ଟିକେ ଖାଲି କଟ୍ କରିକି ଟିକେ ପକେଇବେ।
ଓ, ଏରା। ଏବେ ଆସିଲା ପିଆଜ।
ପିଆଜ। ଭାଇ, ପୁରା ରାଇଟ୍ ତ ପୁରା ରେଡି। ଏଥର ପୁରା ଛେଚା ଅଦା ରସୁଣ, ପୁରା ଛେଚା ମସଲା, ପୁରା ଛେଚିକିରି ପକେଇବେ, ଟେଷ୍ଟଟା ଆଇବ। ଏଥର ପଡ଼ିଗଲା ଟମାଟୋ। ପକେଇଦେବା ମସଲା ମସଲି ସବୁ ଯାକ, ଯେତିକି ଯାକ ମସଲା ଅଛି, ମାନେ ଲୁଣ ଆସିଲା, ହଳଦୀ ଗୁଣ୍ଡା, ମସଲା ଗୁଣ୍ଡା ସବୁ ମିଶେଇକିରି ଗୋଟେ ଥରରେ ଛାଡ଼ିଦେବା। ଦେଖାଅ, ଦେଖ।
ଦେଖନ୍ତୁ, ପୁରା କେମିତି ଲାଲ ଲାଲ ହେଇକିରି ଅଣ୍ଡା ଆଉ ତା ଭିତରେ ଆଳୁ।
ଆଉ ଦେଖ, ଏଇ ଭିତରେ ଏଇ ଜିନିଷଟା ବି ପଡ଼ିବ।
ପୁରା ଗୋଟା ରସୁଣ।
ଏଇ ଜିନିଷଟା ଯଦି ନ ପଡ଼ିଲା ନା, ଗୋଟେ ମଜା ଆସିବନି, ତାର ଫ୍ଲେଭରଟା ଅଲଗା।
ତ ଏବେ ଆସିଗଲା କ'ଣ?
ତାପରେ ପାଣି ପକାଇଦେବେ।
ଟିକେ ପାଣି, ଗ୍ରେଭି ତ ହବ।
ଆଉ ଗୋଟେ ବାଇଗଣଟା କୁଆଡ଼େ ଗଲା? ତ ବାଇଗଣଟା ଯଦି ଏବେ ପକେଇଦେବେ, ସେ ତରକାରୀ ଭିତରେ ସେ ପୁରା ମେଲ୍ଟ ହେଇଯିବ, ଖୋଜିଲେ ବି ତାକୁ ଆଉ ପାଇବେନି ସମୁଦ୍ର।
ବାଇଗଣ ପଡ଼ିବ। ବାଇଗଣ ଘାଣ୍ଟ ହେଇଯିବ ସେ।
ବୁଝିଲେ କି? ତ ବାଇଗଣଟାକୁ ସବୁବେଳେ ରଖିଥିବେ, ଲାଷ୍ଟରେ ଏକା ପକେଇବେ। ମାନେ କାଢ଼ିବାର 10 ମିନିଟ୍ ପୂର୍ବରୁ, 5 ମିନିଟ୍।
ଲାଷ୍ଟରେ ପଡ଼ିବ। ତ ଆଜି ଆଉ କେତେ ଟାଇମ୍ ଲାଗିବ?
ଟାଇମ୍ ହେଲେ କ'ଣ, ସରିଲା ତ। ଆଉ ଗୋଟେ ତ ଖାଲି ବାଇଗଣଟା ପଡ଼ିବାର ଅଛି। ବାଇଗଣଟା ପଡ଼ିବା କାଢୁଛି। ଏଇ ଗୋଟେ ଜିନିଷଟା ଆଗା ବଳକା ଅଛି। ଏଇ ଜିନିଷଟା ପଡ଼ିଲା ପରେ ସରିଲା ଜିନିଷ ହବ।
ଓଭର।
ଗୋଟେ ଜିନିଷଟା ଅଛି ଯୋଉଟାକି ଲାଷ୍ଟରେ ପକେଇବେ।
ହେଲା। ଆଉ ବାଇଗଣଟାକୁ ପୁରା ଭାଜିକି ରଖିଥିବେ, ନହେଲେ ନାହିଁ ଟିକେ ତାର ଯୋଉ କ'ଣ ଯେ କହୁଛନ୍ତି ପାଣିଚିଆ ଅଂଶଟା, ସେଇଟା ରହିଯିବ, ହେଲା କି? ସେଟା ଫାଷ୍ଟ ଭାଜିକି ରଖିଥିବେ। ଚାଲ, ହେଇଯିବ ବୋଧେ, ଏବେ କାଢିଦେବା। ଦେଖରେ ଭାଇ, ବାହାରିଲା।
ଓ।
ୱାଓ।
ବହୁତ ମନ୍ତ୍ର।
I ଦେଖ, ଗ୍ରେଭିଟା ପୁରା ବଢ଼ିଆ ହେଇଛି, ପୁରା ବଢ଼ିଆ ହେଇଛି ଗ୍ରେଭିଟା। ମାନେ ଏମିତି ମାନେ ଟିକେ ମିଡ଼ିୟମ୍ ସାଇଜ୍ରେ ରଖିବେ, ମିଡ଼ିୟମ୍ ସାଇଜ୍ରେ ରଖିଲେ ଜିନିଷଟା ଭଲ ଲାଗିବ। ଏ ଭିତରେ ଦେଖ, ରସୁଣ ବି ଟିକେ କଞ୍ଚାରେ ପକେଇଥିବେ, ଟେଷ୍ଟଟା ଆସିବ, ହେଲା କି? ଚାଲ, ଏବେ ବାଇଗଣ ପକେଇଦେବା।
ଏବେ ଆସିଲା ଯେଉଁ ଆମର ଫ୍ରାଇ ହେଇଛି ବାଇଗଣ।
ସେଇଟାକୁ ପକେଇଦେବେ।
ବାଇଗଣ।
ଏଇଟା ହେଉଛି ମାନେ ୟୁନିକ୍, ମାନେ ଅଣ୍ଡାରେ ବାଇଗଣ ପକେଇକି ଦେଖିନଥିବେ, ବାଇଗଣ ପକେଇକି ଥରେ ଟ୍ରାଏ କରନ୍ତୁ ଭାଇ, ବଢ଼ିଆ ଲାଗିବ।
ଟ୍ରାଏ କର, ଭଲ ଲାଗିବ।
ମୁଁ ଏଇଟା କହୁଛି, ଗ୍ୟାରେଣ୍ଟି କହୁଛି, ଏଇଟା ବଢ଼ିଆ ଲାଗିବ।
100%।
ହଁ, ନ ଖାଇଲେ କହିବନି ମୋତେ।
ଓକେ।
ମାନେ ଦେଖିବ ଏଇଟା, ଏଇ ଏଟାଟା ବଢ଼ିଆ ଲାଗିବ, ୟୁନିକ୍ ଜିନିଷଟା ବଢ଼ିଆ ଲାଗିବ କରିକି।
ତାହେଲେ ଆପଣ କେତେ ପରସେଣ୍ଟ ଦେବେ? ସିଓରିଟି ଦେଉଛନ୍ତି ଯେ ଇଏ ଭଲ ଲାଗିବ?
ସିଓରିଟି ହେଲେ ନୂଆରେ ଫାଷ୍ଟରେ କରୁଛି ତ ପରସେଣ୍ଟେଜ ଦେଇପାରିବିନି, ଖାଇଲା ପରେ ଯାହା କହିବ।
ଓକେ, ଦେନ୍ ଠିକ୍।
ମୁଁ ଏବେ ଏତା କରିପାରିବିନି। ଓକେ।
ତ ତାପରେ କ'ଣ ହବ?
ଆପରେ ଆଉ କ'ଣ ହବ? ଆପରେ ଖାଲି ଏମିତି ଧରିବେ, ଏଇ ଜିନିଷଟା ଟିକେ ଏମିତି ଧରିଦେବେ।
ହେଲା ଆଉ ତାହେଲେ।
ଓଭର।
ଓଭର। ତାହେଲେ ଏବେ ଆରମ୍ଭ କରିବା ନା କ'ଣ କରିବା?
ଏବେ ନା, ଆଉ ଟିକେ 5 ମିନିଟ୍, 2 ମିନିଟ୍ ବସିବେ, ତାପରେ ଯାଇ ଷ୍ଟାର୍ଟ କରିବା।
ଓକେ।
ଖେଳ ଖାଲି ବନିକି ରୁହନ୍ତୁ, ଦେଖିଥାନ୍ତୁ, ଏମିତି କରିକି ଖାଆନ୍ତୁ।
ଓକେ ରା।
ରାଇଟ୍।
ଓ।
ଭାଇ, ହେଇକିରି ପୁରା ରେଡି ହେଇଯାଇଛି। ଏଥର ଗ୍ୟାସ୍ ବନ୍ଦ କରିଦିଅ। ଦେଖେଇ ଦଉଛି, ଦେଖ ଜିନିଷଟା ମାଲଟା ମାନେ କେମିତି ହେଇଛି।
ମାଲ ମହୁ ଜୀବନ ମାଟି।
ଦେଖ, ଅଣ୍ଡା କୁଆଡ଼େ ପଳେଇଲା କିରେ ଭିତରେ? ଏଇରେ ସାଇଡ୍ରେ ଅଛି।
ନା, ମାଟି ହେଇଗଲା ରେ।
ନାଇଁ, ମାଟି ହେଇଯିବ, ଦେଖ।
ଓ।
ହେଲା, ଏଇଟା ହେଉଛି ମାନେ ଏଇଟା ହେଉଛି ଗ୍ରେଭି, ହେଲା। ଏ ମାନେ ପୁରା ଏମିତି ନାହିଁ ଯେ ପୁରା ବହଳିଆ କରିଦେବେ। ଦେଖ, ଏଇଟା ହେଉଛି ନର୍ମାଲ।
ଟିକେ ଯାହାକୁ ଯେମିତି ହଉ, ଯେ ଗୋଳେଇ ଖାଇଲା ଭଳିଆ କେମିତି।
ମାନେ ମିଡିୟମ। ଏଇଟା ଅଛି, ଏଇଟା ଯୋଉ ଅଛି, ଏଇଟା ହେଉଛି ମିଡ଼ିୟମ, ବୁଝିଲେ ନା?
ମାନେ ଯିଏ ଯେମିତି, ଯାହାକୁ ଯେମିତି ଇଣ୍ଟରେଷ୍ଟ। ଆଉ ଆମେ ଟିକେ ଗୋଳେଇ ଖାଇବା ଇଣ୍ଟରେଷ୍ଟ ତ ଆମେ ଟିକେ
ବାସ୍। ସେଇ ହିସାବରେ ଆପଣ ଝୋଳ ରଖିବେ, ହେଲା। ତ ବାକି ହେଇଗଲା। ଏଥର ଆମର ବାହାରେ ବର୍ଷାକୁ ପାଗଟା ଏଥର ରାଇଟ୍ ହେଇକିରି ଅଛି, ତା ସହିତ ଗରମା ଗରମ ମାଡ଼ଟା ହବ। ଆସ।
ଧୂଆଁ।
ଆସ, ଉଠେଇବା। ରେଡି ହେଲା ନା?
ମାଲ ରେଡି।
ପୁରା ଗ୍ରେଭିଟା ଦେଖୁଛ ନା, ଏଇ ପ୍ରକାର ହବ। ତ ଏବେ ଷ୍ଟାର୍ଟ କରିବା। ଆଗେ ଆଗେ ବାଢ଼ିଦେବା। ଷ୍ଟାର୍ଟ ତ ଭାଇ?
ହୁଁ, ପକ ଉପରେ।
ୱାଓ, ଦେଖ, ବାଇଗଣ ପିସ୍ ବି ସବୁ ପୁରା ପଡ଼ିବ, ଗଡ଼ି ପଳେଇବ ରେ।
ବାସ୍।
ଏଇଟା ବି ନିଅ, ଏଇଟା ତ ନଥିଲେ ମେନ୍ ଜିନିଷଟା ଆଜିର ଏଇଟା।
ତ ନଥିଲେ କିଛି ହବନି ଆଉ।
ଆଉ ୱାଓ।
ତ ଦେଖିଲେ ଆପଣ ପ୍ରିପାରେସନ୍ ଭିଡ଼ିଓଟା କେମିତି ହେଇଛି। ଆପଣ ସେମିତି ପ୍ରିପାରେସନ୍ କରନ୍ତୁ ଆଉ ଭିଡ଼ିଓକୁ ମାନେ ଯେମିତି ହେଇଛି ସେମିତି ପ୍ରିପେୟାର କରିବେ, ସେମିତି ଯେମିତି ଡିସ୍ ଯେମିତି ପ୍ରିପାରେସନ୍ ଭିଡ଼ିଓରେ ହେଇଥିଲା ସେମିତି ଏକ୍ଜାକ୍ଟ କରିବେ ଆଉ ଏମିତି ହିଁ ବନେଇବେ, ଖାଇବେ ଆଉ କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।
ଷ୍ଟାର୍ଟ କର।
ତ ଦେଖିବା, ଆମେ ବି ଟିକେ ଷ୍ଟାର୍ଟ କରିବା। ତାପରେ ଟିକେ ଯେଉଁ ଫ୍ରାଏ ଆଳୁ ଟିକେ ପକେଇବା।
ଓ।
ଆହା, ତାପରେ ଯେଉଁ ବାଇଗଣ ଟିକେ ଯେଉଁ ହେଇଛି ଟିକେ ବାଇଗଣ, ବାପରେ, କି ଗରମ ଅଛି।
process ବା। ଓ।
ବା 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 ବା।
ଆଜିର ମେନ୍ ଜିନିଷଟା ପୁରା ମନ ଥିଲେ ଲାଗିବ ନା ଟେଷ୍ଟଟା, ଆଉ ଜାଣିନ।
ବହୁତ ଗରମ ଅଛି ଭାଇ।
ଗରମ ତ ରହିବ, ଏବେ ଉଠିଛି ନା।
ତ ଦେଖିବା କେମିତି ହେଇଛି ବାଇଗଣଟା, ଦେଖିବା। ତ ନବା ଗୋଟେ ବାଇଟ୍।
କେମିତି ଲାଗୁଛି?
ବାহ, ବଢ଼ିଆ ହେଇଛି।
ହେଇଛି ତ?
ତାହିଁରେ ଯେଉଁ ବାଇଗଣ
ଓ।
ପୁରା ଚର୍ବି, ମାନେ ଛେଳି ଚର୍ବି, ମଟନ୍ ଚର୍ବି ଭଳିଆ ଲାଗୁଛି।
ଚର୍ବି ଆଉ। ଓ, କି ଖାଇଲ ବା, ପୁରା ନାଙ୍ଗା ତ।
ପୁରା ପେରା।
ଫାର୍ଷ୍ଟ ଟାଇମ୍ ହେଇଛି, କିନ୍ତୁ କ'ଣ ଫିଡବ୍ୟାକଟା କ'ଣ ଅଛି ତାହେଲେ କୁହ।
ଫିଡ଼ବ୍ୟାକ୍ ପୁରା ଏ କ୍ଲାସ୍।
ଏ କ୍ଲାସ୍ ନା ଆଉ କିଛି କମି ଅଛି? କିଛି କମି ନାହିଁ ତ?
କମିଆ ଖାମିଆ କିଛି ନାହିଁ।
ତ ଦର୍ଶକ ମାନେ କରି ଖାଇପାରିବେ ତ ଏହିପରି?
ବୋବାଲ। ପୁରା ବୋବାଲ ହେଇଛି।
ହେଲା ତ?
ସିଓର, ଆମକୁ ତ 100% ଭଲ ଲାଗୁଛି। ଆପଣ ଖାଆନ୍ତୁ, ଏମିତି ଡିସ୍ ବନାନ୍ତୁ, ଖାଆନ୍ତୁ, ପୁରା କମେଣ୍ଟ କରି ଜଣାନ୍ତୁ। ତା ସହିତ ବି ଅଣ୍ଡାଟା ଟିକେ ଖାଇବା। ଓହୋ ହୋ।
କଣ ଖାଇଲ ବା, ରାଇଟ୍ ପୁରା ନାଇଁ?
ଫ୍ରାଏ ଆଳୁଟା ବି।
ବାह।
ଭାଇ।
ଜବରଦସ୍ତ।
ଏମିତି ମନ।
ଲାଷ୍ଟରେ କ'ଣ କହିବ କୁହ।
ମୁଁ ଲାଷ୍ଟ କହିବି, ଖାଇବାଟା ବହୁତ ବଢ଼ିଆ ହେଇଛି, ଡିଶ୍ଟା ବି ବହୁତ ବଢ଼ିଆ ହେଇଛି। ଫାର୍ଷ୍ଟ ଟାଇମ୍ ଆମେ କଲୁ, କିନ୍ତୁ ଆମକୁ ବି ବହୁତ ବଢ଼ିଆ ଲାଗିଲା। ଆପଣ ସେମିତି ଖାଆନ୍ତୁ।
ହେଲେ ପଇସା ଉଠିଗଲା ଆଉ ମୋ ରୋଷେଇ କରିବାର ଆଉ।
ପୁରା କେରା, ପୁରା ଗୁଆ ଘିଅ, ଗୁଆ ଘିଅ।
ହେଲା।
ଆଉ ଗୋଟେ ନେଇଯାଅ, ବାସ୍।
ୱା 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 ୱା!
ରାଇଟ୍ ପୁରା। ହଁ, ପୁରା ଦେଖ, ଆସିଗଲି ପୁରା ଲାଷ୍ଟରେ। ଆଉ ଏଇ ଲାଷ୍ଟ ବାବୁ ଆମେ ଆଉ।
ପୁରା ଲାଷ୍ଟ ରୋଷେଇ କରିବେ।
ଲାଷ୍ଟ ରୋଷେଇ କରିବୁ, ଲାଷ୍ଟରେ ଖାଇଲୁ ଆମେ ଆଜି। ଆଉ ହଉ, ଦେଖିଲେ ଆମେ ଟେଷ୍ଟଟା ଯଦି ଉଠିବ, ଟେଷ୍ଟଟା ହେଇଗଲା ନା, ତାହେଲେ ମୋର ପଇସା ଉଠିଗଲା।
ଓକେ।
ତ ରୁହ, ପ୍ରୋସେସଟା ଖାଲି ଦେଖ, ମୋର ଖାଲି ପ୍ରୋସେସଟା ଦେଖ। ଏଇନି ବାଇଗଣଟା ଧରି ଏଇ ପରିକା ଫାଷ୍ଟ ତାକୁ ଚକଟିବେ, ତା ସହିତ ଗୋଟେ ଆଳୁ। ଆଳୁ ନଥିଲେ କିଛି ହେବନି, ହେଲା ନା? ତାକୁ ଏମିତି କରିବେ, ତାପରେ
କେମିତି ଲାଗୁଛି?
ଭାଇ, କେରା। ମାନେ ମୁଁ ସତ କହୁଛି, ଏଇଟା ବିଶ୍ୱାସ କରିପାରିବିନି, ମାନେ ମୁଁ କରିଛି ବୋଲି ରୋଷେଇଟା। ଏ ମାନେ ବଢ଼ିଆ ଲାଗୁଛି ଭାଇ। ଯିଏ ବି କରିବ ନା, ଖାଇବ, ଭୁଲିବନି। ଆଉ କମେଣ୍ଟରେ ଲେଖିବ କେମିତି ଲାଗୁଛି। ମାନେ ଏଇଟା ପରଫେକ୍ଟ ଜିନିଷଟା ପୁରା ପୁରା ବନେଇ ଖାଆନ୍ତୁ, ଯେମିତି କରାହେଇଥିଲା ସେମିତି ବନେଇ ଖାଆନ୍ତୁ। ଯଦି କ'ଣ ହେବ, କମେଣ୍ଟରେ ଆସିକି ଲେଖିକି ଯିଏ, ନହେଲେ ଯଦି ଖରାପ ହେଲେ ବି ଲେଖିବେ, ଭଲ ହେଲେ ବି ଲେଖିବେ। ଆଉ ମୁଁ ଏଇଟା 100% କହୁଛି, ଜିନିଷଟା ପୁରା ଏକ ନମ୍ବର ନଙ୍ଘା ଆଇଟମ୍ ଜିନିଷ ପୁରା। ଆହୁରି ଯଦି ଜିନିଷ ଏଇ ଯେଉଁ ରସୁଣ ଜିନିଷ ନା ଦେଖୁଛ ନା, ଏ ମାରିଲା ଏଇ ରସୁଣଟାକୁ ଯଦି ଆଉ ଟିକେ ସାଇ ଆରାମସେ ଟିକେ, ବାସ୍, ଏଇଟାକୁ ଯଦି ଟିକେ ଆଉ ଟିକେ ଏତା କରିଦେବେ ନା, ତ ଭାଇ, ଆଉ ଜବରଦସ୍ତ।
ଜବର ହେଇଛି ତ, ଲାଜବାବ।
ଲାଜବାବ, ଚକମାଚୁର, ଫୁଲ ବୋବାଲ, ଫୁଲ ଏଣ୍ଟରଟେନମେଣ୍ଟ। ଖାଇକି ଟ୍ରାଏ କର। ଆଉ ଗୋଟେ ଏଇ ଜିନିଷଟା, ଓ ପୁରା ନା ଭାଇ, ବଢ଼ିଆ ହେଇଛି ଏଇଟା।
କେରା।
ମୋ ତରଫରୁ ଫିଡ଼ବ୍ୟାକ୍ 100%। ପୁରା ବନେଇ ଖାଆନ୍ତୁ। ଆଉ ଯଦି ଚାଲ, ବନେଇ ଖାଆନ୍ତୁ, ତାପରେ କମେଣ୍ଟ ଲେଖନ୍ତୁ। ଓ ତ ସାଙ୍ଗମାନେ, ପୁରା ଚାଲିଛି ଇଟିଂ।
Eating ପୁରା।
ଜୋରସୋରରେ ଇଟିଂ। ଆଉ ଏ ପୁରା ଉଡଉଛ ଆଉ ନାଇଁ କି?
ନା, କେରା।
ପୁରା ନାଙ୍ଘା। ତ ଯେଉଁମାନେ ଭିଡ଼ିଓରେ ଅଛନ୍ତି ନୂଆ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ପୁରା ହଁ, ପୁରା କରିକି ଯାଆନ୍ତୁ।
ଖୁଣ୍ଟି ପକାନ୍ତୁ।
ଆଉ ହଁ, ଏମିତିକା କରିକିରି ଖାଆନ୍ତୁ, ହେଲା?
ଖାଇବେ, କମେଣ୍ଟ କରିବେ।
ବାସ୍, କମେଣ୍ଟଟା କରି, ଆଉ କମେଣ୍ଟଟା ଦେଖ, ଯେଉଁମାନେ ବି ମାନେ ଭାଇମାନେ ଅଛନ୍ତି ନା, ତ ମାନେ ଆମେ ମାନେ ଜାଣିବୁ କେମିତି ଯେ ମାନେ ଆପଣ ମାନେ ମାନେ ନାଇଁ ନାଇଁ, ଭଲ ହେଇଥିଲା କି ଆପଣ ମାନେ କେତେ ମାନେ ଭଲ ପାଉଛନ୍ତି, ତ ସେଇଟାକୁ ମାନେ ଲାଇକ୍ ଥ୍ରୁରୁ ଟିକେ ଟିକେ ଜଣେଇଦେବେ ଲାଇକ୍ ଥ୍ରୁ।
ହେଇଥିଲା। Like ଟିକେ ଦେବେ ଆଉ।
ତ ଲାଇକ୍ଟା ଦେଲେ କ'ଣ ହବ ନା, ଆମେ ଜାଣୁ ଯେ ମାନେ ଆକ୍ଚୁଆଲି କେତେ ଆମକୁ ମାନେ କେତେ ଲୋକ ମାନେ ଭଲ ପାଉଛନ୍ତି। ଯେତେ ଜଣ ବି ହୁଅନ୍ତୁ, ମାନେ ଲାଇକ୍ ଦେଲେ ନା ତ ବହୁତ ଖୁସି ଲାଗିବ।
ଖୁସି ଲାଗିବ, extremely।
ମାନେ ଭିତରୁ ଭିତରୁ ଜିନିଷଟା ମାନେ ଖୁସି ଲାଗେ, ହାର୍ଟ।
Heart।
ହେଲା ନା? ତ ଏମିତି ଟ୍ରାଏ କରନ୍ତୁ, ଖାଆନ୍ତୁ। ତ ଆମେ ରହିଲୁ, ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଏଇଟା ତ ଆମର ମାନେ ପନିସମେଣ୍ଟ ରହିଲାନି। ପନିସମେଣ୍ଟଟା କାହିଁକି ରହିଲାନି ନା, ମଝିରେ ମଝିରେ କରେଣ୍ଟ ଯାଉଛି, ହେଲା ନା? କରେଣ୍ଟ ଯାଉଛି, ତ କରେଣ୍ଟ ଯିବା ଫଳରେ ମାନେ ଆମର ପନିସମେଣ୍ଟଟା କରିପାରିଲୁ। ତ ନେକ୍ସଟ ଭିଡ଼ିଓରେ ଯଦି ହବ, ଆମେ ଗ୍ୟାରେଣ୍ଟି ପନିସମେଣ୍ଟ କରିବା।
Punishment ଆସିବ।
ଆଉ ଭାଇକି କରିବା।
ଦେଖିବା।
ତ ଚାଲ, ଦେଖା ହବ ନେକ୍ସଟ ଗୋଟେ ଭିଡ଼ିଓରେ। ରହିଲୁ ସେତେବେଳେ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।
ବାଏ ବାଏ।
ଟାଟା।
ଟାଟା।